ଦିଅ ମତେ।
ଚାରୁ, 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 ତମର କିଛି ହେଇନି ତ? ଚାରୁ, ଏ ଚାରୁ, ଚାରୁ, ତମେ କିଛି କହୁନ କଣ ପାଇଁ? ଚାରୁ, ଚାରୁ, ତମେ ଠିକ ଅଛ ନା? ଚାରୁ, ଚାରୁ, ଚାଲୁ, ଚାରୁ, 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 ଆସ।
ଏ ବାବା ସମୀର, କୋଉଠି ଅଛୁ ବାବା? ପଳେଇଆ। ଆରେ ବାପା, ଟିକେ ଶୁଙ୍ଘି ଦେ।
ଏ ଖୋଜ ବା, କୁଆଡେ ଗଲା?
ମୁଁ ଦେଖୁଛି ପରା। ଏ ବାବା ସମୀର, ଆ ଆ ଆ, କୁଆଡେ ଗଲୁ? ଆ ଆ, ଶୁଙ୍ଘି ଦେ ବାବା।
ଆ ବାପା, ହେ ଭଗବାନ, ଏ ସମୀର କୁଆଡେ ଗଲା କେଜାଣି? ଘରୁ ଯଦି ବାହାରକୁ ପଳେଇଥିବ ତାହେଲେ ତ ସବୁ ଅସୁବିଧା ହେଇଯିବ।
ଇଏ ଚନ୍ଦ୍ରବଦନୀ, ଇଆଡେ ବି ଟିକେ ଦେଖୁଥା, ନହେଲେ ପଛଆଡୁ ମାଡି ବସିବ। ଏ ବାବା ସମୀର, ଆ, ଆ। ଇଏ ଚନ୍ଦ୍ରବଦନୀ, ଏଇଠି ଆଉ ଏଇଠି ଆମ ପୁଅ ସମୀର। ଆଉ
ଯାଅ ହେ, ଫୁଲଟା ଶୁଖେଇ ଦିଅ।
ଆସ ଆସ ଆସ।
ହେ ଭଗବାନ, କି ଗହଣା! ଏ ମା ଲୋ, କି ଗହଣା! ଆଉ କ'ଣ ନେବି ତ? ନା, ଏତିକି ଥାଉ, ଏତିକି ଥାଉ। ଥାଉ ସେତିକି ତ ପାଇଗଲି। ଆଉ ମା, ଓ ଯାହା ହଉ, ଏତେ ଦିନକେ ମା ଲକ୍ଷ୍ମୀ ମୋ ଇଚ୍ଛାକୁ ପୂରଣ କରିଛନ୍ତି। ହଁ, କୁବେର ଭଣ୍ଡାରର ଧନ ମତେ ମିଳିଯାଇଛି। ହେ ମା ଲକ୍ଷ୍ମୀ, ତତେ କୋଟି କୋଟି ଜୁହାର ଲୋ ମା, କୋଟି କୋଟି ଜୁହାର। ହଁ, ୟାକୁ ନେଇକି ଶୀଘ୍ର ପଳେଇବାର ଅଛି। ହଁ, କାଳେ କିଏ ପଳେଇ ଆସିବ। ମତେ ତ ମୋ ଧନ ମିଳିଯାଇଛି, ହେଲେ ଏ ମୋଟି ଆଉ ଗେଡୁ ଗଲେ କୁଆଡ଼େ? ମୁଁ ଯାଏ ଦେଖିବି ଯାଉଛି। ନାଇଁ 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 ବାବା ନାଇଁ, ଏବେ ଡିଟେକ୍ଟିଭ ଗିରି କରିବାଟା ଭଲ ହବନି। ଗହଣା ପାଇଛି ଯେତେବେଳେ, ମୁଁ ଯାଉଛି ମୋ ଘରେ ସୁରକ୍ଷିତ ଭାବରେ ରଖିଦେବି। ମୁଁ କ'ଣ ଚାହିଁଲେ ଜାଣିପାରିବିନି ଏମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି? ପରେ ମୁଁ ଜାଣିପାରିବି ମ। ମୁଁ ଯାଏ, ଏକୁ ରଖିଦେଇକି ଆସେ।
ଏଇଠି ଏଇ ଶୁଙ୍ଘାଅ, ଶୁଙ୍ଘାଅ ତାକୁ, ଶୁଙ୍ଘାଅ।
ମତେ ଟେକ, ଏ ମତେ ଟେକ, ଏ ଟେକ ଟେକ।
ଉଠଉଛି।
ଆ ଆ।
ବାବା ଶୁଙ୍ଘିଦେ, ମୁଁ ତ ବାବା ଶୁଙ୍ଘିରେ, ଶୁଙ୍ଘିଦେ ଶୁଙ୍ଘିଦେ ଶୁଙ୍ଘିଦେ। ଏ ମା, ମୁଁ ତ ବାହାରେ। ଏ ଶୁଙ୍ଘିଦେ।
ଦେଖିକି ଦେଖିକି। ଓହୋ, ୟା ପଛରେ ଗୋଡ଼େଇ ଗୋଡ଼େଇ ଯା ହଉ ଶେଷରେ ଆମେ ତାକୁ ଫୁଲଟା ଶୁଙ୍ଘେଇ ଦେଲେ।
ହଁ ହଁ, ବୁଝିଲ ଚନ୍ଦ୍ରମୁଖୀ, ୟାକୁ ଫୁଲ ଶୁଙ୍ଘିବାଟା କଣ କମ କଷ୍ଟ? ପ୍ରଭୁ ହେ, ବଞ୍ଚେଇଦେଲ, ନହେଲେ ଆମ ଦିଟାକୁ ଶୁଙ୍ଘି ଦେଇଥାନ୍ତା।
ପରି, ସତ କହିଲ, ଆମେ ଯାହା ସବୁ ଦେଖିଲେ ସେସବୁ ସତ ନା ଆମ ମନର ଭ୍ରମ? କୁହ ପରି, କୁହ।
ମୁଁ କହିପାରିବିନି ଚାରୁ। ଆମେ ସବୁ ଯାହା କିଛି ବି ଦେଖିଲେ ଏସବୁ ସତ ନା ଆମ ମନର ଭ୍ରମ, ମୁଁ କିଛି ବି ବୁଝିପାରୁନି। ସେ ଯାହା ବି ହେଇଥାଉ, ସତ ହେଇଥାଉ କି ମନର ଭ୍ରମ ହେଇଥାଉ, କିନ୍ତୁ ତାଠୁ ବଡ଼ ଭୟଙ୍କର କଥା ଆଉ କିଛି ବି ନୁହଁ। ଚାରୁ, ସମୀର ବଡ଼ ମଣିଷ କେମିତି ହେଇପାରିବେ? ଆଜିର ଏ ଦୁନିଆରେ ଏଇଟା କେମିତି ସମ୍ଭବ ଯେ ଆମ ଆଖି ସାମ୍ନାରେ ଗୋଟେ ସାଧାରଣ ମଣିଷ ଦେଖୁ ଦେଖୁ ମଣିଷରୁ ବଣ ମଣିଷ ରୂପରେ କେମିତି ରୂପାନ୍ତରିତ ହେଇପାରିବ?
ହଁ ପରି, ତମେ ଠିକ କଥା କହୁଛ। ଆମେ ଯାହା ସବୁ ଦେଖିଲେ ସେସବୁ କାହାଣୀରେ ହୁଏ, ନହେଲେ ନାହିଁ ସିନେମାରେ ହୁଏ। ପ୍ରକୃତ ମଣିଷ ଜୀବନରେ ଏସବୁ କେମିତି ସମ୍ଭବ ହେଇପାରିବ? କେମିତି?
ହଁ ଚାରୁ, ତମେ ଏକଦମ ଠିକ କଥା କହୁଛ। ଆମର ଏ ସମାଜ, ଆମର ଏ ବିଜ୍ଞାନ ଏତେ ଆଡଭାନ୍ସ ହେଇଗଲାଣି ଯେ ଆଜିର ଏ ବିଜ୍ଞାନ ଯୁଗରେ, ଆଜିର ଏ ଆଧୁନିକ ସମୟରେ ଏଇଟା କେମିତି ସମ୍ଭବ ଯେ ଗୋଟେ ସୁସ୍ଥ ସବଳ ମଣିଷ ହଠାତ୍ ଏମିତି ବଣ ମଣିଷ ପାଲଟିଯିବ? ମୁଁ ମାନୁଛି, ବିକାଶ ଧାରାରେ ପଡ଼ି ଆମେ ସମସ୍ତେ ବି ବଣ ମଣିଷରୁ ମଣିଷ ହେଇଛୁ, ହେଲେ ଏଇଟା କେମିତି ସମ୍ଭବ ଚାରୁ, କେମିତି ସମ୍ଭବ ଯେ ଆମେ ମଣିଷରୁ ପୁଣି ଥରେ ବଣ ମଣିଷ ହେଇଯିବୁ, ଆଉ ଦେଖୁ ଦେଖୁ ବଡ଼ ମଣିଷରୁ ରୂପାନ୍ତରିତ ହେଇ ପୁଣି ମଣିଷ ହେଇଯିବୁ? ଏଇଟା କେମିତି ସମ୍ଭବ ଚାରୁ, କେମିତି ସମ୍ଭବ?
ପରି,
ଚାରୁ, ମୋ ମୁଣ୍ଡ ବୁଲେଇ ଦଉଛି। ଏସବୁ କଣ ହଉଛି ମୁଁ କିଛି ବି ବୁଝିପାରୁନି। ମୁଁ କଣ ସବୁ ଗପି ଯାଉଛି ମୁଁ ନିଜେ ବି ଜାଣିପାରୁନି।
ସମୀର ମତେ ଏତେ ବଡ଼ ଧୋକା କେମିତି ଦେଇପାରିଲେ? ସେ ମତେ ଏସବୁ କଥା କହିଲେନି କାହିଁକି? ମୁଁ ତାଙ୍କୁ ବିଶ୍ୱାସ କରିବା ଆରମ୍ଭ କରିଦେଇଥିଲି, ହେଲେ ଶେଷରେ ମୁଁ ପାଇଲି କଣ? ମିଛ, ଧୋକା, ବିଶ୍ୱାସଘାତକତା। ମୋର ସ୍ପଷ୍ଟ ମନେ ଅଛି ଯେ ମାଉସୀ ଦିନେ କହୁଥିଲେ ଯେ ସେ ଲଣ୍ଡରେ ମଣିଷ ଦେଖିଛୁ ବୋଲି।
ଜାଣିଛ ନା, ମୁଁ ଯେତେବେଳେ ବାହାରକୁ ଗଲି ସେତେବେଳେ କେହି ନଥିଲେ। ମୁଁ ଲନ୍ରେ ଟିକେ ଟହଲ ମାରୁଥିଲି। ହଠାତ୍ ବୁଲି ପଡ଼ି ଦେଖିଲା ବେଳକୁ ମୋ ସାମ୍ନାରେ ଗୋଟେ ବଣ ମଣିଷ।
ପରି, ତ ମାନେ କ'ଣ ଏଇଆ ଯେ ସେଦିନ ଆମ ଲନ୍ରେ ମାଉସୀ ଏ ସମୀରକୁ ବଡ଼ ମଣିଷ ରୂପରେ ଦେଖିଥିଲା? ସେଦିନ ସେ ଯାହା କହୁଥିଲା ସତ କହୁଥିଲା ତାହେଲେ?
ମୁଁ ଜାଣିନି ଚାରୁ, ହୁଏତ ମାଉସୀ ସେଦିନ ସତ କହୁଥିବେ। ମୁଁ କିଛି ବୁଝିପାରୁନି। ଆମେ ଯାହା ସବୁ ଦେଖିଲେ ସେସବୁ ସତ ଆମ ମନର ଭ୍ରମ? ହେଲେ ଚାରୁ, ଆମେ ଗୋଟେ କଥାକୁ ଆଦୌ ଅଣଦେଖା କରିପାରିବାନି ଯେ ଯୋଉ ବଣ ମଣିଷ ଆମକୁ ଦେଖିଲା ମାତ୍ରକେ ଏତେ ହିଂସ୍ର ଆଉ ଏତେ ଭୟଙ୍କର ପାଲଟିଗଲା, ଏମିତିକି ଆମକୁ ଆକ୍ରମଣ କରି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ସେଇ ବଣ ମଣିଷ ତମ ପାଖରେ ପହଞ୍ଚିଲା ମାତ୍ରକେ ହଠାତ୍ ତାର ସେ ଭୟଙ୍କର ରୂପ କୁଆଡ଼େ ଗାୟବ ହେଇଗଲା। ତାର ସେ ଭୟଙ୍କର ରୂପ କୁଆଡ଼େ ଚାଲିଗଲା ଆଉ ଧୀରେ ଧୀରେ ସେ ପଛକୁ ଫେରିଗଲା। ଏମିତି କେମିତି ହେଲା ଚାରୁ? ଏଇଟା କେମିତି ସମ୍ଭବ? ବଣ ମଣିଷମାନେ ବହୁତ ହିଂସ୍ର ଆଉ ବହୁତ ଭୟଙ୍କର। ଠିକ ଭୁଲ ଭଲ ମନ୍ଦ ବିଚାର କରିବାର ଶକ୍ତି ସେମାନଙ୍କ ପାଖରେ ବି ନାହିଁ। ଯିଏ କେହି ବି ତାଙ୍କ ସାମ୍ନାରେ ପଡ଼ିବ, ସେମାନେ ତାକୁ ଲହୁ ଲୁହାଣ କରିଦିଅନ୍ତି, ଚଣି ଚୁଣି ତାଙ୍କ ରକ୍ତ ପିଇଯାଆନ୍ତି, ଏମିତିକି ଆକ୍ରମଣ କରି ତାଙ୍କୁ ଜୀବନରୁ ମାରିଦିଅନ୍ତି। ହେଲେ ଏ ବଣ ମଣିଷ ଆକ୍ରମଣ କରିବାକୁ ତ ବାହାରିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ତମର କିଛି କ୍ଷତି ନ କରି ଚୁପଚାପ ଚାଲିଗଲା।
ଏମିତି ପରିସ୍ଥିତିରେ ଆମେ କ'ଣ କରିବା ଉଚିତ ହେବ ପରି? ଏବେ କ'ଣ ଆମେ ଯାଇ ସମୀରକୁ ସାମ୍ନା କରିବା?
ନାଇଁ ଚାରୁ, ନାଇଁ, ଏବେ ଆମେ ତାଙ୍କ ପାଖକୁ ଯିବାନି। ଏବେ ତ ସେ ବଣ ମଣିଷ ରୂପରେ ରୂପାନ୍ତରିତ ହେଇସାରିଛନ୍ତି। କିନ୍ତୁ ଚାରୁ, ମୁଁ ଗୋଟେ କଥା ବୁଝିପାରୁନି। ସମୀର ତ ସବୁବେଳେ ନର୍ମାଲ ଅବସ୍ଥାରେ ଥାଆନ୍ତି, ତା ମାନେ କ'ଣ ସମୀର ସବୁଦିନ ରାତିରେ ଏମିତି ବଣ ମଣିଷ ପାଲଟି ଯାଆନ୍ତି? ଆମେ ଏବେ କାହାକୁ କିଛି ବି କହିବାନି। କାଲି ସକାଳ ହେଲା ପରେ ଆମେ ଯାହା କିଛି ବି କରିବା।
ତାହେଲେ ଏବେ ଚାଲ, ଆମେ ଏସବୁ କଥା ଘର ଲୋକଙ୍କୁ କହିଦେବା, ଚାଲ।
ନାଇଁ ଚାରୁ, ନାଇଁ, ଆମେ ଏବେ ଏସବୁ କଥା କାହାରିକୁ କହିବାନି, କାହିଁକି ନା ଏମିତି କିଛି ହଉଛି ବୋଲି ଆମ ପାଖରେ ଏବେ କୌଣସି ପ୍ରମାଣ ନାହିଁ। ଆଉ କୌଣସି ପ୍ରମାଣ ନଥାଏ ଆମେ ଘର ଲୋକଙ୍କୁ ଏସବୁ କଥା କହି ମେଣ୍ଟାଲି ଡିଷ୍ଟର୍ବ କରିବାଟା ଆଦୌ ଠିକ କଥା ହବନି। ପ୍ରଥମେ ଆମେ 100% ସିଓର ହବା, ତାପରେ ଯାଇ ଘର ଲୋକଙ୍କୁ ଆମର ଯାହା କହିବାର କଥା ଆମେ କହିବା। ଇଭିନ୍ ଆମେ ଆକାଶକୁ ବି ଏସବୁ କଥା ଆଦୌ କହିବାନି। ସେ କଥା ଶୁଣିଲା ମାତ୍ରକେ ଏସବୁ କ'ଣ କହୁଛ ବୋଲି କହି ହସିକି ଉଡ଼େଇ ଦେବେ। ଚାଲ, ପ୍ରକୃତରେ ଘଟଣାଟା କ'ଣ ଆମେ ଆଗ କନଭିନ୍ସ ହବା। ଆମେ ତ ଏବେ ନିଜେ କନଫ୍ୟୁଜ୍ ଅଛୁ, ତାହେଲେ ଆମେ ଏବେ କାହାକୁ କ'ଣ କହିବା? ସେଇଥିପାଇଁ କହୁଛି ଚାରୁ, ରାତି ପାହିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାଲି ରାତି ପାହିଲା ପରେ ଆମେ ଯାହା କରିବା କଥା କରିବା।
ହଁ ପରି, ତୁମେ ଠିକ କହୁଛ। ତୁମେ ଯାହା କହିବ ସେୟା ହିଁ ହବ।
ଚାଲ ଚାରୁ, ଆମେ ଏବେ ଶୋଇପଡ଼ିବା।
ତମେ ତମେ ମତେ ଶୋଇବା ପାଇଁ କହୁଛ ଯେ, ହେଲେ ପରି, ମତେ ଆଉ ଏବେ ନିଦ ଲାଗିବନି। ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି।
ଚାରୁ, ତମେ ସେମିତି କହିଲେ କେମିତି ହବ? ମୁଁ ତମକୁ ଏମିତି ଏକୁଟିଆ ଛାଡ଼ି ପାରିବିନି। ତମେ ଯଦି କହିବ, ମୁଁ ତମ ପାଖରେ ଶୋଇପଡ଼ିବି।
ହଉ ତାହେଲେ, ମୋ ପାଇଁ ତମେ କାହିଁକି ରାତି ଅନିଦ୍ରା ହବ? ଚାଲ, ଆମେ ଶୋଇପଡ଼ିବା।
ଆପଣଙ୍କୁ ଦେଖୁ ଦେଖୁ ମୋତେ ଏମିତି ଲାଗୁଛି ଯେମିତି ଆପଣ ସୂର୍ଯ୍ୟର ସେ ପ୍ରଥମ କିରଣ, କବିର କଳ୍ପନା ଆଉ ମହ ମହ ହେଇ ମହକୁଥିବା ସେଇ ମଳୟ ପବନ।
କାହିଁକି ସମୀର, କାହିଁକି ତମେ ମତେ ଏତେ ବଡ଼ ଧୋକା ଦେଲ? କାହିଁକି, କାହିଁକି ମୋ ସାଙ୍ଗରେ ଏତେ ବଡ଼ ଖେଳ ଖେଳିଲ? ମୁଁ ତ ତମର କିଛି ବି ବିଗାଡ଼ିନି, କିଛି ବି କ୍ଷତି କରିନି, ତାହେଲେ ତମେ ମୋ ସାଙ୍ଗରେ ଏମିତି କାହିଁକି କଲ? କାହିଁକି ସମୀର, କାହିଁକି? ବାଦଲ ଚାଲିଗଲା ପରେ ମୁଁ ତ ମୋର ମୋ ଜୀବନରେ ସାଇ ସାଇ ବଞ୍ଚିବାର ଥିଲା ବଞ୍ଚୁଥିଲି, ହେଲେ ତମେ ମୋ ଜୀବନରେ ନୂଆ ଖୁସି, ନୂଆ ରଙ୍ଗ ଭରିଦେବାକୁ ଆସିଥିଲ, ଆଉ ଶେଷରେ ଭୟଙ୍କର ସତ୍ୟ। କାହିଁକି ସମୀର, କାହିଁକି ମତେ ଏସବୁ କଥା ତମେ ଜଣେଇଲନି? କାହିଁକି ମତେ ଅନ୍ଧାର ଭିତରେ ରଖିଲ ତମେ? କାହିଁକି, କାହିଁକି? ତମେ ମତେ କୁହ ସମୀର, ମୁଁ ଯାହା ସବୁ ଦେଖିଲି ସେସବୁ ପ୍ରକୃତରେ ସତ୍ୟ ନା ଗୋଟେ ଇଲୁସନ, ମୋ ମନର ଭ୍ରମ? କୁହ ସମୀର, କୁହ,
ଆମେ ସବୁ ଯାହା କିଛି ବି ଦେଖିଲୁ, ଏସବୁ କ'ଣ ଇଲ୍ୟୁସନ୍, ମନର ଭ୍ରମ? ଆଉ ଯଦି ଏସବୁ ମନର ଭ୍ରମ ନୁହଁ, ତାହେଲେ ଆଜିକା ଦୁନିଆରେ କ'ଣ ଏସବୁ ସମ୍ଭବ? ମୁଁ ଯାହା ସବୁ ଦେଖିଲି ଆକାଶକୁ କହିଦେବି। ନାଇଁ, ଏବେ ତାଙ୍କୁ ଏସବୁ କହିବାଟା ଆଉ ତ ଠିକ୍ ହବନି। କେଜାଣି ଆକାଶ ଶୁଣିଲେ କେମିତି ରିଆକ୍ଟ କରିବେ। ଏସବୁ କଥା ଏତେ ଡେଲିକେଟ୍ ଯେ ମୋତେ ଧୈର୍ଯ୍ୟର ସହ ସମ୍ଭାଳିବାକୁ ପଡ଼ିବ। ମୁଁ ତାଙ୍କୁ ଏବେ କିଛି ବି କହିବିନି। ତାମାନେ ରାତି ପାଇଁ ସକାଳ ହବା ଯାଏଁ ମୋତେ ଅପେକ୍ଷା କରିବାକୁ ପଡ଼ିବ।